ଆଜି ଆମେ ଡିସ୍କସନ୍ କରିବା OSSSC previous ଇୟରର VAW ର ଇଂଲିଶ ପେପର। ଇଂଲିଶରେ ଯାହା ଯାହା କ୍ୱେଶ୍ଚନ୍ସ ବନିଥିଲା ସବୁତକ ମୁଁ ଡିସ୍କସନ୍ କରିବି। ଆପଣ ନିଜେ ଚେକ୍ କରିପାରିବେ କ୍ୱେଶ୍ଚନ୍ସର ଲେଭେଲ କ'ଣ ସେଟ୍ କରାଯାଇପାରିବ OSSSC ଦ୍ୱାରା। ତାପରେ କ୍ୱେଶ୍ଚନ୍ସ ଆପଣ ଯଦି ଏକ୍ଜାମରେ ଆସୁଛି, ଆପଣ ଆଟେଣ୍ଡ କରିପାରିବେ କି ନାହିଁ, ଆଉ କୋଉ କୋଉ ପାଟର୍ନର କ୍ୱେଶ୍ଚନ୍ ବନୁଛି, ଆପଣ ସବୁତକ ଦେଖିପାରିବେ। ନର୍ମାଲି OSSSC question ସବୁବେଳେ ଇଜି ଟୁ ମଡରେଟ୍ ରୁହେ। ଇଂଲିଶରେ ନର୍ମାଲି ଇଜି କ୍ୱେଶ୍ଚନ୍ ବହୁତ ଗୁଡ଼ିଏ ଆସେ। ତ ସବୁତକ କ୍ୱେଶ୍ଚନକୁ ଚେକ୍ କରିଦେବେ, ଆପଣ ଜଣା ଅଛି ନାହିଁ, ତା ସହିତ କୋଉ କୋଉ ଚାପ୍ଟରକୁ ସେମାନେ ଫର୍ମେସନ୍ କରୁଛନ୍ତି, ଆପଣ ଦେଖିକି ବି ବୁଝିପାରିବେ। ସେଥିପାଇଁ ଏହାର OSSSର ପ୍ରିଭିୟସ୍ ଇୟର ପ୍ରାୟତଃ ସବୁତକ କ୍ୱେଶ୍ଚନ୍ସ ମୁଁ ଅଲରେଡ଼ି କରିସାରିଛି। ଆପଣ ପ୍ଲେଲିଷ୍ଟ ଯାଇକି ସବୁତକ ଇଂଲିଶ ଆଉ କମ୍ପ୍ୟୁଟର କ୍ୱେଶ୍ଚନ୍ସ ବି ପୁରା କମ୍ପ୍ଲିଟ୍ ଦେଖିପାରିବେ। ଓକେ, ଷ୍ଟାର୍ଟ କରିବା। ଆପଣ ସାମ୍ନାରେ ଆପଣ ସବୁତକ କ୍ୱେଶ୍ଚନ୍ ଶୋ କରିବ। ଆପଣ ସବୁତକ ଦେଇକରି ଫାଷ୍ଟ ଆନ୍ସର ଦେବା ପାଇଁ ଟ୍ରାଏ କରିବେ, ତାପରେ ମୁଁ ବୁଝିବା ପାଇଁ ଟ୍ରାଏ କରିବି। ଯଦି ଭିଡ଼ିଓ ସ୍ପିଡ୍ ଲାଗିବ, ସ୍ଲୋ କରିକି 0.75 ଏକ୍ସରେ ଦେଖିପାରିବେ। ଆଉ ଗୋଟେ କଥା, ମୋର ଆଗକୁ RI, ଅମିନ, SFS ଯାହା ବି ଆପଣଙ୍କର ଭ୍ୟାକେନ୍ସି ବାହାରିବ, ତା ପାଇଁ କ୍ଲାସ୍ ଷ୍ଟାର୍ଟ ହେଇଯିବ। ସେଥିପାଇଁ କିଛି ବ୍ୟସ୍ତ ହେବେନି। ଏବେ ମୁଁ ଖାଲି ୱେଟ୍ କରୁଛି ନୋଟିଫିକେସନ୍ ପାଇଁ। ଓକେ, ଆପଣଙ୍କ ପାଖରେ 151 ନମ୍ବର କ୍ୱେଶ୍ଚନ୍ ଷ୍ଟାର୍ଟ ହେଇଥିଲା। 20ଟା କ୍ୱେଶ୍ଚନ୍ ଅଛି। ଆନ୍ସର ଦେବା ପାଇଁ ଫାଷ୍ଟ କ୍ୱେଶ୍ଚନ୍ ଟ୍ରାଏ କରନ୍ତୁ ୟାର। ଟ୍ରାଏ କଲେ ଫାଷ୍ଟ କ୍ୱେଶ୍ଚନ୍ ଆମେ ପଢ଼ିବା ଆର୍ଟିକଲ ଉପରେ ଥିଲା। ଦେଖନ୍ତୁ, dash boy is dash, okay, ideal student in the class. Okay, ମତେ ଟିକେ କହିଲେ, ଏ ଯୋଉ ଆଇଡିଆଲ ଷ୍ଟୁଡେଣ୍ଟ କଥା କୁହାଯାଉଛି କ୍ଲାସର, ତ ସିଏ ଗୋଟେ ପର୍ଟିକୁଲାର ଡେଫିନେଟ୍ ବୟ ହେଇଥିବ ନା? ଇନଡେଫିନେଟ୍ ଆମେ କାହାକୁ କହିପାରିବାନି। ଯାହାକୁ ଆମେ ପର୍ଟିକୁଲାର କରିବା, ଇଏ ହେଉଛି ଆମ କ୍ଲାସର ସବୁଠୁ ଗଧ ପିଲା, କି ଇଏ ହେଉଛି ଆମ କ୍ଲାସର ସବୁଠୁ ଇଣ୍ଟେଲିଜେଣ୍ଟ ପିଲା, କି ଇଏ ହେଉଛି ଆମ କ୍ଲାସର ସବୁଠୁ ହାଇଏଷ୍ଟ ମାର୍କ ରଖୁଛି, ଯାହାକୁ ଆମେ ପର୍ଟିକୁଲାର ଇଣ୍ଡିକେଟ୍ କରିଦେଲେ, ତା ପୂର୍ବରୁ ଆମେ କ'ଣ ଲାଗିବ? ଦ ଆର୍ଟିକଲ ଲଗେଇବେ। କ'ଣ କହିଲେ? The boy is dash ideal student in the class. ଆମେ କହିପାରିବା ସେ ପିଲାଟା ହେଉଛି କ'ଣ ଗୋଟେ ଆଇଡିଆଲ ଷ୍ଟୁଡେଣ୍ଟ। ତ ଆଇଡିଆଲ ପୂର୍ବରୁ ଆର୍ଟିକଲ ଏ ଲାଗିବ ନା ଆନ୍ ଲାଗିବ? ସମସ୍ତେ ଜାଣିଛନ୍ତି ଆରୁ ଷ୍ଟାର୍ଟ ହେଉଛି ମାନେ ଆମେ କ'ଣ ଲଗେଇ ପଳେଇବା? ଆନ୍ ଲଗେଇକି ପଳେଇବା। ତ ଆପଣ ଅପସନ୍ କୋଉଟା? ସି ରାଇଟ୍ ଆନ୍ସର ହେବ। ଆଶା କରୁଛି ଇଜି ଥିଲା। ଆର୍ଟିକଲ ନର୍ମାଲ କ୍ୱେଶ୍ଚିନ୍ ଆସିଯାଏ, ଆପଣ ଆନ୍ସର ତ ଇଜିଲି ଦେଇପାରିବେ। 151 ପରେ 152 ଦେବା। ବଢ଼ିଆ କ୍ୱେଶ୍ଚିନ୍ ଅଛି ୟାର। ଏଠି ଆପଣ ଯଦି ଭୋକ୍ୟାବର ୟୁଜେସ୍ ଜାଣିଥିବେ, ତାକୁ ଆମେ ୟୁଜ୍ କରିପାରିବା। ଦେଖନ୍ତୁ, ଟୁ ଅଛି। ଓକେ, ଟୁ ପରେ ଆମେ କ'ଣ ଲଗେଇ ପାରିବା? ଭର୍ବର ଫାଷ୍ଟ ଫର୍ମ ଲାଗିବ। ଟୁ ମନେ ରଖିବେ, to dash is human, to dash dash divine. Okay, ତ ମନେ ରଖିବେ, ଯଦି କୌଣସି ଗୋଟେ ଲୋକ ଭୁଲ କରିଦେଉଛି, ତାକୁ ଆମେ ଫରଗେଟ୍ କରିଦେବା, ସେଇଭଳିଆ ସେନ୍ସ। ତ ମନେ ରଖିବେ ଟୁ, ଓକେ, ଏର୍ ମାନେ ହେଉଛି ERR ଯୋଉଟା ରହିଲା, ୟା ମାନେ ହେଉଛି, ଆପଣଙ୍କୁ କହିଦେଉଛି ଦେଖନ୍ତୁ, ERR ଯୋଉଟା ରହିଲା, ଆ ମାନେ ହେଉଛି କ'ଣ? ଆପଣ ଯଦି କିଛି ମିଷ୍ଟେକ୍ କରୁଛନ୍ତି, କ'ଣ କହିଲେ? ଆପଣ ଯଦି କିଛି ମିଷ୍ଟେକ୍ କରୁଛନ୍ତି, ହ୍ୟୁମାନ୍ ଦ୍ୱାରା ଯେଉଁ ମିଷ୍ଟେକ୍ ହେଲା, ଇ ହ୍ୟୁମାନ୍ ଟୁ ଡ୍ୟାସ୍ ଡିଭାଇନ୍, ତାକୁ କ'ଣ କରିବା? ଭୁଲିଯିବା କଥା। ତାକୁ ଆମେ କ'ଣ କହିବା? ଫରଗିଭ୍ କରିବା। କ'ଣ କହିଲେ? ଫରଗିଭ୍ କରିବା। ଆପଣ ଜାଣିଛନ୍ତି ଫରଗେଟ୍ କେବେ ଲାଗିପାରିବନି, କାରଣ ପ୍ରିପୋଜିସନ୍ ଟୁ ଅଛି, ତାପରେ ଭର୍ବ ଫାର୍ଷ୍ଟ ଫର୍ମ ଲାଗିବ। ୱାର୍କ ଡିଭାଇନ୍ କିଛି ହୁଏନି। ତାପରେ ଗିଭ୍ ଡିଭାଇନ୍, ଡିଭାଇନ୍କୁ ଦେଲା ସେମିତି କିଛି ନୁହଁ। ତାକୁ ଭୁଲିଯିବା ସେନ୍ସରେ ଆମେ କ'ଣ ଲଗେଇବା? ଫରଗେଟ୍ ଲଗେଇବା। ଯଦି ଗୋଟେ ଲୋକ ଭୁଲ କରିଛି, ତାକୁ ଆମେ ଭୁଲିଯିବା ସେନ୍ସରେ ଆମେ କ'ଣ ଲଗେଇବା? ଆପଣଙ୍କର ଫରଗିଭ୍ ଡିଭାଇନ୍ ଲଗେଇବା ପାଇଁ ପଡ଼ିବ, ଯୋଉଟାକି ଅପସନ୍ କୋଉଟା ଓନ୍ଲି ହେବ ରାଇଟ୍ ଆନ୍ସର। ଆଶା କରୁଛି ସମସ୍ତ ଅପସନ୍ କୋଉଟା ଡି କୁ ଚୁଜ୍ କରିଦେଇଥିବେ। କ'ଣ କହିଲେ? ଅପସନ୍ ଆପଣ କୋଉଟା ଡି କୁ ସମସ୍ତେ ଚୁଜ୍ କରିଦେଇଥିବେ। ଟିକେ ଭୋକ୍ୟାବର ଛୋଟ ୟୁଜେସ୍ ଆସିଗଲା। ଓକେ, 153 ଯିବା। ଓକେ, 153 ମନେ ରଖିବେ, ଇଏ ଗୋଟେ ସ୍ପେଲିଂ ଉପରୁ ପଳେଇ ଆସିଲା। କ'ଣ ଅକରାନ୍ସର ସ୍ପେଲିଂ ଆପଣଙ୍କୁ କହିବାର ଅଛି। ଟ୍ରାଏ କଲେ ମନେ ରଖିବେ, ଅକରାନ୍ସର ଆପଣ ସ୍ପେଲିଂ ବନିବ। ପ୍ରାୟ ପିଲା ଡବଲ ଆର୍ ଲଗାନ୍ତିନି, ସେଥିପାଇଁ ମୁଁ କହିଦେଉଛି OCCURRENCE, ଅକରାନ୍ସର ସ୍ପେଲିଂ ୟା। ମନେ ରଖିବେ, OSSSର ପ୍ରିଭିୟସ୍ ଯାହା ବି କ୍ୱେଶ୍ଚନ୍ସ ଆପଣ ଦେଖିବେ, ତ ସେଥିରେ ସ୍ପେଲିଂ ଟେଷ୍ଟ ରହିବା କଥା ରହୁଛି। ଛୋଟ ମୋଟ ଫିଲ୍ ଇନ୍ the ବ୍ଲାଙ୍କ୍ସରେ ବେଳେବେଳେ ସ୍ପେଲିଂ ଟେଷ୍ଟ, କେତେବେଳେ ଚାରିଟା ୱାର୍ଡ ଦେଇକି ଆପଣ ସ୍ପେଲିଂ ବି ପଚାରିପାରେ। ସେଥିପାଇଁ ଦେଖିପାରୁଥିବେ ଅକରାନ୍ସ ହେଉଛି OCC O double C ନାହିଁ ଓ OCC double R ନାହିଁ। ଅପସନ୍ ସି ରାଇଟ୍ ଆନ୍ସର ହେବ, OCCURRENCE, occurrence ଆପଣଙ୍କ ରାଇଟ୍ ଆନ୍ସର ହେବ। Okay, Odisha has witnessed the occurrence a number of severe cyclones in the recent year. Occurrence ଆପଣ ଲଗେଇ ପାରିବେ, ସ୍ପେଲିଂ ବି ଠିକ୍ସେ ଲଗେଇଥିବେ। 154 ଆପଣ ଟେନ୍ସ ରିଲେଟେଡ୍ ଅଛି, ଦୟାକରି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଇଜି ଟେନ୍ସ ଅଛି, କିଛି ଡିଫିକଲ୍ଟ ନୁହଁ। ଏ ଟେନ୍ସ ନର୍ମାଲ ଆପଣ ସମସ୍ତେ ଲାଇଫରେ ପଢ଼ି ବି ଥିବେ ୟାର। ଟ୍ରାଏ କଲେ ଦେଖନ୍ତୁ, I dash the station after the train. After the train. ତ ଦେଖନ୍ତୁ, ଫାର୍ଷ୍ଟ କଥା ହେଲା, ମୁଁ ଷ୍ଟେସନରେ ପହଞ୍ଚିଲା ବେଳକୁ ଆପଣ ଟ୍ରେନ୍ ଛାଡ଼ି ଦେଇଥିଲା। କ'ଣ କହିଲି? ମୁଁ ଷ୍ଟେସନରେ ପହଞ୍ଚିଲା ବେଳକୁ ଟ୍ରେନ୍ ଛାଡ଼ି ଦେଇଥିଲା। ମୋତେ କୁହନ୍ତୁ, ଫାର୍ଷ୍ଟ କେଉଁ କାମଟା ହେଲା? ଆପଣ ଷ୍ଟେସନରେ ପହଞ୍ଚିଲେ ନା ଟ୍ରେନ୍ ଛାଡ଼ିକି ପଳେଇଥିଲା? ମୋତେ ଟିକେ କହିଲେ। ତ ଡେଫିନେଟଲି ଟ୍ରେନ୍ ଛାଡ଼ିକି ପଳେଇଥିଲା। କ'ଣ କହିଲି? ଟ୍ରେନ୍ ଛାଡ଼ିକି ପଳେଇଥିଲା। ଯଦି ଟ୍ରେନ୍ ଛାଡ଼ିଦେଲା, ଯୋଉଟା ଆଗେ କାମ ହେଇଥିବ, ସେଠି କ'ଣ ଲାଗିବ ୟାର? ପାଷ୍ଟର ପରଫେକ୍ଟ ଲାଗିବ। ଆପଣ ଯଦି ପହଞ୍ଚେ, ସେଇଟା କ'ଣ ଲାଗିବ? ସିମ୍ପଲ ପାଷ୍ଟ ଲାଗିବ, because sentence already past ଅଛି। ଯେମିତିକି ଏକ୍ଜାମ୍ପଲ, ଆପଣ ଘରେ ପହଞ୍ଚି ପହଞ୍ଚୁ ଆପଣ ମା କ'ଣ କରିଦେଇଥିଲେ? ରୋଷେଇ କରିଦେଇଥିଲେ। ଆଗେ କେଉଁ କାମଟା ହେଲା? ଡେଫିନେଟଲି ଆପଣ ମା ରୋଷେଇ କରିଦେଲେ। When I ରିଚ୍ଡ, ଆପଣ ସିମ୍ପଲ ପାଷ୍ଟ ଲଗେଇବେ, କାରଣ ଆପଣ ପରେ ଯାଇକି ଘରେ ପହଞ୍ଚିଲେ। When I reached my home, my mother had already cooked the food. ମାନେ ସେଠି ଆପଣ ମା ଯେଉଁ କାମ ସାରିଦେଲେ, ପାଷ୍ଟର ପରଫେକ୍ଟ ଲଗେଇବେ। ଆପଣ ଯାଇକି ପହଞ୍ଚିଲେ, ତାପରେ କାମ ଘଟିଲା ନା, ସେଟା ସିମ୍ପଲ ପାଷ୍ଟ ଲଗେଇବେ। ଏଠି ସେମିତି ଆପଣ ଆଗେ କ'ଣ ହେଲା? ଟ୍ରେନ୍ ଛାଡ଼ିକି ପଡ଼ିଲା। ଏଠି କ'ଣ ଲଗେଇବା? Past perfect. ତ ଅପସନ୍ ଏ ରାଇଟ୍ ଆନ୍ସର ଆସିବ। ଫାର୍ଷ୍ଟଟା ସିମ୍ପଲ ପାଷ୍ଟ ଲାଗିବ, ସେକେଣ୍ଡଟା ପାଷ୍ଟ ପରଫେକ୍ଟ ଲାଗିବ। ହୋପ୍ ସୋ ସମସ୍ତେ ବୁଝିଗଲେ। ଇଜି ଥିଲା ନା, କିଛି ଟିପିକାଲ ନଥିଲା, ସମସ୍ତେ ବି ଆନ୍ସର ଦେଇପାରିଥିବେ। ଓକେ, ଅପସନ୍ ଏଠି ଆପଣ କ'ଣ ରହିଲା? Option A right answer. Next 155 ଯିବା। ଓକେ, ଆକୋମୋଡେସନ୍। ଆକୋମୋଡେସନ୍ର ବି ସ୍ପେଲିଂ ଆପଣ ଠିକ୍ସେ ଦେବାର ଅଛି। ସ୍ପେଲିଂର ଦୁଇଟା କ୍ୱେଶ୍ଚନ୍ ଆପଣ ଦେଖିପାରୁଥିବେ, ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଆକୋମୋଡେସନ୍ ଦେଇଦେଲେ, ଏବେ ଆମେ ଆନ୍ସର ଦେବା। ଦେଖନ୍ତୁ, ACCO Double M O D A T I O N, okay, T I O N, accommodation spelling ଏଇଆ। ଆଶା କରୁଛି ଚୁଜ୍ କରିଦେଇଥିବେ। ସ୍ପେଲିଂ ତ ଛୋଟ ମୋଟ ଜଣାଥିବ ନା? A C C O M M A M M O D A T I O N ହେବ ରାଇଟ୍ ଆନ୍ସର। କୋଉଥିରେ ଅଛି? ଏ ସି ସି, ଏଠି ଡବଲ୍ ସି ନାହିଁ, ଆକୁ କାଟିଦେବା। ଏ ସି ସି ଏଇଟାରେ ଅଛି। ଏ ସି ସି ଏଠି ଆପଣ ଡବଲ୍ ଏମ୍ ନାହିଁ, କାଟିଦେବା। ଏଥିରେ ବି ନାହିଁ, କାଟିଦେବା। ତ 155ର କୋଉଟା ରାଇଟ୍ ଆନ୍ସର ହେବ? ଆଶା କରୁଛି ସମସ୍ତେ ବି କୁ ତ ଚୁଜ୍ କରିଦେଇଥିବେ। ନେକ୍ସଟ 156 କୁ ଯିବା। 156ର କ୍ୱେଶ୍ଚନ୍ କ'ଣ କହୁଛି? ଓକେ, ପ୍ରାୟ ପିଲା ଏଠି ଇଜ୍ ଲଗେଇ ଯାଉଛ। କ'ଣ ପାଇଁ ଇଜ୍ ଲଗାଉଛ, ମୋତେ ଟିକେ କନସେପ୍ଟ କହିବ କି? ଯଦି ଇଜ୍ ଲଗାଉଛ ୟାର, କ'ଣ ପାଇଁ ଲଗାଉଛ ୟାର? ଫାର୍ଷ୍ଟ କଥା ହେଲା ଆପଣ କ'ଣ ଦେଖନ୍ତୁ, it is you who ଲାଗିଛି। ହୁ କ'ଣ ରିଲେଟିଭ୍ ପ୍ରୋନାଉନ୍? ହୁଟା ଗୋଟେ ରିଲେଟିଭ୍ ପ୍ରୋନାଉନ୍ ନା? ହୁ ହେଇଗଲା, ହୁ ହୁମ୍ ହେଇଗଲା, ହୁଇଚ୍ ହେଇଗଲା, ଏସବୁ ରିଲେଟିଭ୍ ପ୍ରୋନାଉନ୍। That ବି ଆପଣ ରିଲେଟିଭ୍ ପ୍ରୋନାଉନ୍ ଯାଏ। ଯଦି ରିଲେଟିଭ୍ ପ୍ରୋନାଉନ୍ ଯାଉଛି, ତା ପୂର୍ବରେ ଯିଏ ଥିବ ତା ଆକର୍ଡିଂ ଆପଣ ଭର୍ବ ବସେଇବେ ନା? କ'ଣ କହିଲି? ତା ପୂର୍ବରେ ଯଦି ସିଙ୍ଗୁଲାର ଥିବ, ସିଙ୍ଗୁଲାର ଭର୍ବ ବସିବ, ପ୍ଲୁରାଲ ଥିଲେ ପ୍ଲୁରାଲ ଭର୍ବ ବସିବ। ମୋତେ ଟିକେ କହିଲେ, ୟୁ ପାଇଁ ଆମେ କେବେ ଇଜ୍ ବସେଇ ପାରିବା କି? ଆ ଭାଇ, କେବେ ବି ବସେଇ ପାରିବାନି। କ'ଣ ପାଇଁ ଇଜ୍ ବସଉଥିଲ? ତ ଏଠି ଆପଣ କ'ଣ ଲାଗିବ? ଆର୍ ଲାଗିବ। ହୁ ରିଲେଟିଭ୍ ପ୍ରୋନାଉନ୍। You ପାଇଁ କ'ଣ ଲାଗେ? You ଆର୍ ଲାଗେ ନା? ୟୁ ପାଇଁ କେବେ ଇଜ୍ ଲାଗିବ କି? ୟୁ ପାଇଁ ଆମେ କ'ଣ ଲାଗିବ? ଆର୍। ମୁଁ ମାନୁଛି ୟାର, ଶୁଣିବାକୁ ଆପଣ ପଢ଼ିବାକୁ ଅକ୍ୱାର୍ଡ ଲାଗୁଥାଇପାରେ। It is you who are responsible for the loss. ତ ଏଇଟା ହେଉଛି ରାଇଟ୍ ଆନ୍ସର। କାହିଁକି କହିଲେ ହୁ ପୂର୍ବରୁ ଯିଏ ଅଛି you, you according ଆପଣ କ'ଣ ବସିବ? ଭର୍ବ ବସିବ। ତ ୟୁ ପରେ ଆର୍ ଲାଗେ, ୟୁ ପରେ କେବେ ଇଜ୍ ଲଗେଇବେନି। ତ ଅପସନ୍ ଏ କଟିବ, ଅପସନ୍ ମନେ ରଖିବେ ବି ରାଇଟ୍ ଆନ୍ସର ହେବ। ବୁଝିଗଲେ ସମସ୍ତେ? ଆଶା କରୁଛି ସମସ୍ତେ ବୁଝିଗଲେ। 157 ଯିବ। ଆପଣଙ୍କ କ'ଣ ଅଛି? କ୍ୱେଶ୍ଚିନ୍ ଟ୍ୟାଗ୍ ଅଛି। କ୍ୱେଶ୍ଚିନ୍ ଟ୍ୟାଗ୍ରେ ଡିପେଣ୍ଡ କରେ ଟେନ୍ସ କ'ଣ ଅଛି। ଟେନ୍ସ ଡିପେଣ୍ଡ କରେନି ସେଣ୍ଟେନ୍ସ ପଜିଟିଭ୍ କି ନେଗେଟିଭ୍ରେ ଅଛି। ତା ସହିତ ଚେକ୍ କରିବେ ହେଲ୍ପିଂ ଭର୍ବ କ'ଣ ଅଛି। ଏଠି ହେଲ୍ପିଂ ଭର୍ବ କ'ଣ ଅଛି? ଆମ୍ ଅଛି। ପ୍ରାୟ ପିଲା କହିବେ, ସାର୍, ଆମ୍ not I ଲେଖିଦେବା। ବଟ୍ ମନେ ରଖିବେ, ଆମ୍ not I କେବେ ହୁଏନି। ଆପଣ କ'ଣ ହୁଏ? ଆର୍ ନଟ୍ ହୁଏ। କ'ଣ କହିଲି? ଆର୍ ନଟ୍ ହୁଏ। ଓକେ, ଆର୍ not କ'ଣ ପାଇଁ? Because ଆମର କ୍ୱେଶ୍ଚିନ୍ ଟ୍ୟାଗ୍ କ'ଣ ହେଇଯିବ? ଆର୍ ବନେ। କ'ଣ କହିଲି? ଆର୍ ନଟ୍ ଆପଣଙ୍କର ଏ ଆର୍ ଇ, ତାପରେ ଆପଣ ଲେଖିବେ ଏନ୍ ଟି। ଓକେ, ଫାର୍ଷ୍ଟ କଥା ଏନ୍ ଟି, ଆର୍ not. ତ ଫାର୍ଷ୍ଟ କଥା, ସେଣ୍ଟେନ୍ସ କୋଉଥିରେ ଅଛି? ପଜିଟିଭରେ ଅଛି। ଆମକୁ ନେଗେଟିଭ କରିବା ପାଇଁ ପଡ଼ିବ, ତ ନଟ୍ ତ ଲାଗିବ। ଓୟାର ଆପଣ କୋଉଥିରେ ଆସେ? ପାଷ୍ଟରେ ଆସେ। କ'ଣ କହିଲେ? ଓୟାର ଆପଣ କୋଉଥିରେ ଆସେ? ପାଷ୍ଟରେ ଆସେ। ଆମେ ପାଷ୍ଟ ତ ପିକ୍ କରିବା କିଛି ଦରକାର ନାହିଁ। ତାପରେ ଆପଣ are not right answer. Is କ'ଣ ପାଇଁ ହେବ? ଏଠି ତ ଆମ୍ ଅଛି ନା, ଇଜ୍ ଲଗେଇ ପାରିବାନି, ପାଷ୍ଟ ବି ଲାଗିବ ନାହିଁ। ଓକେ, 157 ଅପସନ୍ କୋଉଟା? ବି ରାଇଟ୍ ଆନ୍ସର ହେବ। ସମସ୍ତେ ଚୁଜ୍ କରିଦେଇଥିବେ। ମନେ ରଖିବେ, ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ଏମିତି ଗୋଟେ ଚାପ୍ଟର, ଏମିତି ମୁଁ ଦେଖିନି ଯେ ଓ ଟ୍ରିପଲ୍ ଏସ୍ କୋଉ ଏକ୍ଜାମରେ ପିକ୍ କରିନି। ପିକ୍ କରିବା କଥା କରିବ। ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ଆଉ ଟେନ୍ସ, ଏ ଦୁଇଟାକ କମ୍ପଲସରି ଆସିବା କଥା, ଆସିବ। ଦେଖନ୍ତୁ, 158 କହୁଛି not only Ram but also his brother. First କଥା, not only Ram, Ram ମାନେ ଇଏ ସବଜେକ୍ଟ ୱାନ୍ ହେଇଗଲା। Okay, but also his brother, ଇଏ ଆପଣ ସବଜେକ୍ଟ ଟୁ ହେଇଗଲା। ମୋତେ ଟିକେ କୁହନ୍ତୁ, ଏଠି ଯେଉଁ ଭର୍ବ ବସିବ, ଏଠି ଯେଉଁ ଭର୍ବ ବସେଇବେ, ଇଏ ସିଙ୍ଗୁଲାର ବସିବ ନା ପ୍ଲୁରାଲ ବସିବ, ମୋତେ ଟିକେ କୁହନ୍ତୁ। ତ ଡେଫିନେଟ୍ ଆମେ ଜାଣି ସାରିଛେ କ'ଣ ଇଏ ଆପଣଙ୍କ କ'ଣ ଅଛି ଆପଣଙ୍କର not only but also, not only but also ଯେଉଁ ଆପଣଙ୍କର କଞ୍ଜଙ୍କସନ୍ ୟୁଜ୍ କରାଯାଉଛି, ତ ଇଏ ଆପଣ କେଉଁ ସବଜେକ୍ଟକୁ ନେଇକି ଯାଏ? ସବଜେକ୍ଟ ୱାନ୍ ନା ସବଜେକ୍ଟ ଟୁ? ତ ଆମେ ସମସ୍ତେ ଜାଣିଛେ, not only but also ସବୁବେଳେ ସବଜେକ୍ଟ ଟୁ ଆକର୍ଡିଂ କ'ଣ ବସେ? ଭର୍ବ ବସେ। କ'ଣ କହିଲି? ସବଜେକ୍ଟ ଟୁ ଆକର୍ଡିଂ ଭର୍ବ ବସେ। ତ ଏଠି କ'ଣ ଅଛି? His boy, his brothers, his brothers କ'ଣ ପ୍ଲୁରାଲକୁ ଶୋ କରୁଛି, ତ ଇଜ୍ ଲାଗିପାରିବନି, ଆର୍ ଆପଣ ଲଗେଇ ପାରିବେ। Are equally guilty. Okay, was ତ ଲାଗିବନି, ଇଏ ତ ସିଙ୍ଗୁଲାର, ଏଇଟା କୌଣସି ଫ୍ୟୁଚର କାମ ନୁହଁ, ତ ଆମେ ଲଗେଇ ପାରିବା। ଅପସନ୍ କୋଉଟା? ବି ସହିତ ଯାଇପାରିବା। ଆଶା କରୁଛି ସମସ୍ତେ ଚୁଜ୍ କରିଦେଲେ, ସମସ୍ତଙ୍କ କନସେପ୍ଟ ବି କ୍ଲିୟର ହେଇଯାଇଥିବ। 159କୁ ଯିବା। ଆଇଦର ଅଫ୍ the boys. ମୋତେ କୁହନ୍ତୁ, ଆଇଦରଟା ଗୋଟେ ସିଙ୍ଗୁଲାର ପାଇଁ ୟୁଜ୍ କରାଯାଏ ନା ପ୍ଲୁରାଲ ପାଇଁ ୟୁଜ୍ କରାଯାଏ? ତ ଡେଫିନେଟ୍ ଆପଣ ଆଇଦର ହେଉଛି ସବଜେକ୍ଟ। କ'ଣ କହିଲେ? ଆଇଦର ହେଉଛି ସବଜେକ୍ଟ। ପ୍ରାୟ ପିଲା ବଏଜ୍ ଦେଖିକି have ମାରିକି ପଳେଇଥିବେ, ଟୋଟାଲି ଭୁଲ। ୱେୟାର ମାରିକି ପଳେଇଥିବେ, ଟୋଟାଲି ଭୁଲ। ଦୁଇଟାକୁ ଆପଣ କାଟି ଦେଇପାରିବେ। ଓକେ, ଆଇଦର ଅଫ୍ the boys ଆପଣ ହାଜ୍ ଲଗେଇ ପାରିବେ, ହାଜ୍ ଗଟ୍ ଏ ପ୍ରାଇଜ୍। ଆଶା କରୁଛି ୟାର ବୁଝିଗଲେ। ଭର୍ବ ଥାର୍ଡ ଫର୍ମ ଲାଗିଛି, ତା ପୂର୍ବରୁ ଆମେ ହାଜ୍ ଲଗେଇ ପାରିବା। ଇଜି ଥିଲା ୟାର। ସିଙ୍ଗୁଲାର ସବଜେକ୍ଟ, ଆଇଦର ଏଠି ସବଜେକ୍ଟ, ସବଜେକ୍ଟ ଆକର୍ଡିଂ ଭର୍ବ ବସିଲା କ'ଣ? ହାଜ୍ ବସିଲା। ଆଉ ଯେଉଁମାନେ ଦ ବଏଜ୍ ଭାବିଛ, ସେମାନେ ତ ହାଭ୍ ଲଗେଇ ପଳେଇଥିବ। ଏମିତି ମିଷ୍ଟେକ୍ କରିବେ ନାହିଁ। ଓକେ, 159 ଆପଣ ଅପସନ୍ କୋଉଟା? ଏ ରାଇଟ୍ ଆନ୍ସର ବନେଇଛି। ଏବେ 160କୁ ଯିବା। 160ର ପ୍ରିପୋଜିସନ୍ ଗୋଟେ ଛୋଟିଆ ୟୁଜେସ୍ ଅଛି, ଆକୁ ବି ଆନ୍ସର ଦେବା ପାଇଁ ଟ୍ରାଏ କରିଦିଅନ୍ତୁ। ଟ୍ରାଏ କଲେ ଓପନ୍ your book. Okay, ଇଏ କୌଣସି ଗୋଟେ ପର୍ଟିକୁଲାର ପେଜ୍କୁ ବୁଝେଇଦେଲା। କ'ଣ କହିଲି? କୌଣସି ଗୋଟେ ପର୍ଟିକୁଲାର ପେଜ୍କୁ ବୁଝେଇଦେଲା। ତ ଆମେ ଲଗେଇ ପାରିବା open your book, okay, at page number 10। କ'ଣ କହିଲି? ଆଟ୍ ପେଜ୍ 10। କୌଣସି ଗୋଟେ ପର୍ଟିକୁଲାର ପେଜ୍କୁ କରିବା ପାଇଁ ଚାହିଁଲେ ଆମେ କ'ଣ ଲଗେଇବା? ଆଟ୍ ଲଗେଇବା। ସମସ୍ତେ ଲାଇଫ୍ରେ ଆଟଲିଷ୍ଟ ପଢ଼ିଥିବେ ଏଇ ଛୋଟିଆ ଜିନିଷଟା, ବୁଝିଗଲେ ନା? ଆଟ୍ ଲାଗିବ, ଅପସନ୍ ଏ କୁ ମାରିକି ପଳେଇବା। ନର୍ମାଲି ଇନ୍ ପ୍ରିପୋଜିସନ୍ ମିନିଂ କ'ଣ? ଇନ୍ ମାନେ କୌଣସି ଭିତରେ। I am living in my room, ତ ମାନେ ମୁଁ ମୋ ଘରେ ରହୁଛି। ତ ଆପଣ ଇନ୍ଟା କ'ଣ ପ୍ରିପୋଜିସନ୍ ଭିତରେ ବୁଝେ। ଅନ୍ କ'ଣ? ଉପରେ। This book is on the table, ତା ମାନେ ଟେବୁଲ ଉପରେ ଯୋଉଟା ଥିବ, ଲାଗିଥିବ, ସେଟା ଆମେ ଅନ୍ ଲଗେଇବା। ଓକେ, ୱିଥ୍ ତ ଲାଗିଥିବ, ତା ସହିତ। ବୁଝିଗଲେ ସମସ୍ତେ? ଆପଣ 160ର ଅପସନ୍ ଏ ରାଇଟ୍ ଆନ୍ସର ବନେଇছে। ଏବେ 161 ଯିବ। ସେ କହୁଛି change the sentence into indirect speech. ଡାଇରେକ୍ଟରେ given ଅଛି, ତାକୁ ଇନଡାଇରେକ୍ଟରେ କନଭର୍ଟ କରାଯାଇଛି। ଫାର୍ଷ୍ଟ ଦେଖିବା ଟେନ୍ସ କ'ଣ ଅଛି। He said, reported verb already past ଅଛି, ତ ରିପୋର୍ଟେଡ୍ ସ୍ପିଚକୁ କ'ଣ କରିବା ପାଇଁ ପଡ଼ିବ? ଆକୁ ବି ପାଷ୍ଟରେ କନଭର୍ଟ କରିବା ପାଇଁ ପଡ଼ିବ। ତ ଲଗେଇବା ହି ସେଡ୍ that. ଇଏ କୋଉ ଟେନ୍ସରେ ଅଛି ଦେଖନ୍ତୁ। ହି ନ୍ୟୁ, ନ୍ୟୁ ମାନେ କ'ଣ? ସିମ୍ପଲ ପାଷ୍ଟ। ଯଦି କୌଣସି ଆପଣଙ୍କ ରିପୋର୍ଟେଡ୍ ଆପଣଙ୍କର, ସରି, ଆପଣଙ୍କ ଡାଇରେକ୍ଟରେ ଅଛି ସିମ୍ପଲ ପାଷ୍ଟ, ଇନଡାଇରେକ୍ଟରେ କନଭର୍ଟ କଲେ କୋଉ ଟେନ୍ସକୁ ଯିବ? ସମସ୍ତେ ଜାଣିଥିବା ଦରକାର, ପାଷ୍ଟ ପରଫେକ୍ଟକୁ ଯିବ। କ'ଣ କହିଲି? ପାଷ୍ଟ ପରଫେକ୍ଟକୁ ଯିବ ନା? ତ ଡେଫିନେଟ୍ ଅପସନ୍ ଏ ହବ ହିଁ ନାହିଁ।
ଏଠି ଅପସନରେ ଦେଖନ୍ତୁ, ଇଏ ଭର୍ବ ସେକେଣ୍ଡ ଫର୍ମ ଲାଗିଛି, ଇଏ ସିମ୍ପଲ ପାଷ୍ଟରେ ପୁଣି ନେଇଛି। ଓକେ, ଏଇଟା ଦେଖିବା, ଇଏ ସିମ୍ପଲ ପ୍ରେଜେଣ୍ଟ ଭାଇ, ପ୍ରେଜେଣ୍ଟ କୋଉଠୁ ଆସିଲା ୟାର? ପାଷ୍ଟରୁ ପ୍ରେଜେଣ୍ଟ ଆମେ କେବେ କରିପାରିବା ନାହିଁ, ଜାଣିଥିବେ ୟାର ଆପଣ ଡାଇରେକ୍ଟରୁ ଇନଡାଇରେକ୍ଟରେ। ୱାଜ୍ ନାହିଁ ପୁଣି ୟାର ପାଷ୍ଟର କଣ୍ଟିନ୍ୟୁସ୍ କେମିତି ହେବ? ମୁଁ ଆପଣଙ୍କୁ କହିଥିଲି କ'ଣ, ସିମ୍ପଲ ପାଷ୍ଟଟା କନଭର୍ଟ ହେବ କୋଉଥିରେ? ପାଷ୍ଟର ପରଫେକ୍ଟରେ। ଅପସନ୍ ସି ରାଇଟ୍ ଆନ୍ସର ଆସିବ। ଦେଖନ୍ତୁ, he had known, ତାପରେ ଆଇଟା ହିରେ କନଭର୍ଟ ହେବ, ଏତିକି ତ ଜାଣିଥିବା ଦରକାର। ପ୍ରୋନାଉନରେ ଚେଞ୍ଜେସ୍ ବି ଘଟେ। ଓକେ, ତ ଆପଣଙ୍କ 161 ଅପସନ୍ ସି ହେବ, ସମସ୍ତେ ଚୁଜ୍ କରିଦେଇଥିବେ ୟାର, ଟାଇମ୍ କ'ଣ ପାଇଁ ୱେଷ୍ଟ କରିବା? 162କୁ ଯିବା। ଓକେ, 162ରେ ସେ କହିଛି, ଆଉ ଗୋଟେ କଥା ମନେ ରଖିବେ, ଆଇଡେଣ୍ଟିଫାଇଂ ପାର୍ଟସ୍ ଅଫ୍ ସ୍ପିଚ୍ ବି ଏକ୍ଜାମରେ ବହୁତ ଥର ପଚରାଯାଏ। ଓକେ, ଦେଖନ୍ତୁ, choose the correct parts of speech of the underline. ଦେଖନ୍ତୁ, ଡିପ୍ଟା କ'ଣ ସେ କହୁଛି, ଆପଣ ଯେଉଁ ଡିପ୍ଟା ରହିଲା ଏଇ ଯେଉଁ ସେଣ୍ଟେନ୍ସରେ, still water runs deep. First କଥା ହେଲା ଏଠି ରନ୍ଟା କ'ଣ ଆମେ ଜାଣିଛେ, ଯଦି ୱାଟରକୁ ଆମେ ନାଉନ୍ ହିସାବରେ କାମ କରୁଛେ, ଏ ଯେଉଁ ରନ୍ଟା କ'ଣ ହେଇଯିବ? ରନ୍ଟା ମନେ ରଖିବେ ଏଠି ଆପଣ ଭର୍ବ ହିସାବରେ କାମ କରିବ। କ'ଣ କହିଲି? ଭର୍ବ ହିସାବରେ କାମ କରିବ। ତାହେଲେ ଡିପ୍ଟା କ'ଣ ହେବ? ଯିଏ ଭର୍ବକୁ କ୍ୱାଲିଫାଇ କରେ, କ'ଣ କହିଲି? ଯିଏ ଭର୍ବକୁ କ୍ୱାଲିଫାଇ କରେ ତାକୁ କ'ଣ କୁହାଯାଏ? ସମସ୍ତେ ଏତିକି ଜାଣିଛି, ଯିଏ ଭର୍ବକୁ କ୍ୱାଲିଫାଇ କଲା ତାକୁ ଆମେ କ'ଣ କହିବା? ଆଡଭର୍ବ ବୋଲି କହିବା ନା, ଥୋଡ଼ି ନା ଆଡଜେକ୍ଟିଭ କହିପାରିବା, କହିପାରିବା ନା। ତ ଆଡଜେକ୍ଟିଭ କାଟିବା। ଇଏ ତ କୌଣସି ନାଉନ୍ କି ପ୍ରୋନାଉନ୍ ଭାଇ ନୁହଁ, କୌଣସି ନେମିଂ ୱାର୍ଡ ନୁହଁ ନା, ତ ଆମେ ଆକୁ ଆଡଭର୍ବ ବୋଲି ଲଗେଇ ପାରିବା। ସମସ୍ତେ ନର୍ମାଲି ଆଡଭର୍ବକୁ ଚୁଜ୍ କରିଥିବେ, because ଏଇଟା ସବୁଠୁ ଇଜି କ୍ୱେଶ୍ଚନ୍ ଥିଲା। ନେକ୍ସଟ ଯିବା ଆପଣ 163। Okay, change the sentence into passive. First କଥାକୁ ପ୍ୟାସିଭରେ ବନେଇବା, ପ୍ୟାସିଭରେ ବନେଇବା, keep to the left. Okay, keep to the left. First sentence ଆପଣ କୋଉଥିରୁ? ଭର୍ବରୁ ଷ୍ଟାର୍ଟ ହେଇଛି। ଆକୁ ଯେତେବେଳେ ଆପଣ ପ୍ୟାସିଭକୁ ନେବା ତ ଇନଫିନିଟିଭ ଭର୍ବ ଭଳିଆ କାମ କରିବ, ଟୁ ସହିତ ଲାଗିବା ପାଇଁ ପଡ଼ିବ। ଦେଖନ୍ତୁ, ଏଠି ଟୁ ଲାଗିନି, କାଟିଦେବା ୟାର। ଏଠି ଟୁ ଲାଗିଛି, ଆଉ ଆଗକୁ ଯିବା, ଏଠି ବି ଟୁ ଲାଗୁନି, କାଟିଦେବା। ତାମାନେ ଅପସନ୍ ସି ହେବ ନହେଲେ ଡି ହେବ। ବଟ୍ ଏଠି ଆପଣଙ୍କ ସବଜେକ୍ଟଟା କ'ଣ କହିଲି, ଯେଉଁ ସବଜେକ୍ଟ ଅଛି ହାଇଡ୍ ହେଇକି ଅଛି, ଲୁଚିକି ଅଛି, ତ ଆପଣ ସବଜେକ୍ଟକୁ କାଢ଼ିବା ପାଇଁ ଥିଲା। ତ ଆମେ କ'ଣ କରିପାରିବା? ୟୁ ଆର୍ରୁ ଆମେ ଷ୍ଟାର୍ଟ କରିବା। ଆମେ ଜାଣିଛେ ଯେତେବେଳେ ଆକ୍ଟିଭରୁ ପ୍ୟାସିଭ ବନେଇବା, ଦେଖନ୍ତୁ ଏ ସେଣ୍ଟେନ୍ସ କେଉଁ ଟେନ୍ସରେ ଅଛି? ସିମ୍ପଲ ପ୍ରେଜେଣ୍ଟରେ ଅଛି। କ'ଣ କହିଲେ? ସିମ୍ପଲ ପ୍ରେଜେଣ୍ଟ ଅଛି। ପ୍ୟାସିଭ ବନେଇଲେ କ'ଣ ହେବ? Is Aam ଆର୍ ଲାଗିବ, ତା ସହିତ ଭର୍ବ ଥାର୍ଡ ଫର୍ମ ଲାଗିବ। ଏତିକି ତ ଭାଇମାନେ ଆପଣ ଜାଣିଥିବେ, ତ ଭାଇ କି ଭଉଣୀ ଯେଉଁମାନେ ବି ଦେଖୁଛନ୍ତି ଆପଣ ଜାଣିଥିବେ। ତ ଇଏ ତ ଆପଣଙ୍କର ମାନେ ଅବଜେକ୍ଟ ନୁହଁ ନା, ତ କାଟିଦେବା, ଇଏ ତ ଭର୍ବ ନା, ତ ଅପସନ୍ ଡି କୁ ମାରିକି ପଳେଇବା। ଦେଖନ୍ତୁ, to keep to the left ସରିଲା। ଆପଣଙ୍କର ଅପସନ୍ କୋଉଟା ରହିଲା? You are directed, ଆପଣ ଡାଇରେକ୍ଟେଡ୍ କହିପାରିବେ, ଆଉ କିଛି ୱାର୍ଡ ବି ଏଠି ୟୁଜ୍ କରାଯାଇପାରିବ, ବଟ୍ ଅପସନ୍ କୋଉଟା? ଡି ରାଇଟ୍ ଆନ୍ସର ହେବ। ବୁଝିଗଲେ ନା? ଇଜି ଥିଲା ୟାର, ଅପସନ୍କୁ ଏଲିମିନେଟ୍ କଲେ ବି ସେଇଟା ବନିବ, ଆଉ କିଛି ବନିବ ନାହିଁ। ବୁଝିଗଲେ ସମସ୍ତେ? ଅପସନ୍ ଆପଣଙ୍କ କୋଉଟା? 163 ଅପସନ୍ ଡି ରହିଲା। ନେକ୍ସଟ 164 ଯିବା। ଓକେ, ସେ କହୁଛି which of the following sentence is grammatically correct? କୋଉ ସେଣ୍ଟେନ୍ସଟା ଆଦରୁ ଗ୍ରାମାଟିକାଲି କରେକ୍ଟ ଅଛି ଫାଇଣ୍ଡ ଆଉଟ୍ କରିବା ପାଇଁ ଟ୍ରାଏ କରିବା। I do not know where did he କେମିତି ହବ ୟାର? ଏଠି ଷ୍ଟ୍ରକ୍ଚର ଭୁଲ କରିଛି। ହୋୟାର ହି did ହେଲେ ଆମେ କିଛି ଗୋଟେ ଭାବିଥାନ୍ତେ। ଅପସନ୍ ଏ କୁ କାଟିବା। ଓକେ, ଏଠି ବି ସେୟା କରିଛି ୟାର। ଆପଣ ଦେଖନ୍ତୁ, ଡବ୍ଲ୍ୟୁ ଏଚ୍ ୱାର୍ଡ ପରେ ଆପଣଙ୍କର ହେଲ୍ପିଂ ଭର୍ବକୁ ଡାଇରେକ୍ଟ ଲଗେଇଛି, ଆପଣଙ୍କର ସବଜେକ୍ଟ ଆସିବାର ଥିଲା, ଆକୁ ବି କାଟିଦେବା। ଦେଖନ୍ତୁ, I do not know, okay, where he had done, option C ହେଇପାରିବ। I do not know where he had gone, ଦୁଇଟା ଭିତରେ ଡିଫରେନ୍ସ କ'ଣ ଟିକେ ମୁଁ ଚେକ୍ କରିଦିଏ। I do not know where he, okay, he had gone, ଏଠି କ୍ୱେଶ୍ଚିନ୍ ମାର୍କ ଦେଇନି, ଆକୁ କାଟିଦେବା। ଅପସନ୍ ଆପଣ ସି ରାଇଟ୍ ଆନ୍ସର ହେବ। ମନେ ରଖିବେ, ଟିକେ ଚେକ୍ କରିବା ପାଇଁ ଟ୍ରାଏ କରିବେ। ଡବ୍ଲ୍ୟୁ ଏଚ୍ ୱାର୍ଡ ପରେ ଆପଣ ହି ଆସିବ, ତାପରେ ହାଡ୍, ତାପରେ ଗନ୍। ଆଉ ଆପଣ ଲେଖିପାରିଥାନ୍ତେ I do not know where he went ବି କହିଥିଲେ ଠିକ୍ ହେବ, ବଟ୍ ଏଠି ପାଷ୍ଟ ପରଫେକ୍ଟ ନେଇକି ଯାଉଛି ନା, ତାକୁ ଆମେ ଆଦେହରେ ନେଇକି ଯାଇପାରିବା। ବୁଝିଗଲେ ସମସ୍ତେ? ଅପସନ୍ ଏଠି 64 ଓନ୍ଲି ସି ପସିବଲ୍, ଆଉ କିଛି ନୁହଁ। 165କୁ ଯିବା। 165 ସେ କ'ଣ କହୁଛି? ଓକେ, ସ୍ପଟ୍ ଦ ଏରର, ଆପଣଙ୍କୁ ଏରର ଫାଇଣ୍ଡ ଆଉଟ୍ କରିବାର ଅଛି। ଓକେ, I have spend, ମୋତେ ଟିକେ କହିଲେ ମୁଁ କହିବି I have spend ₹50, ତ ସେଣ୍ଟେନ୍ସ ତ ଠିକ୍ ଅଛି ନା, ଆମେ ଭୁଲ ଥୋଡ଼ି ନା କହିପାରିବା, କହିପାରିବା ନାହିଁ। କ'ଣ କହିଲି? କହିପାରିବା, because I ପରେ ଆପଣଙ୍କର ହାଭ୍ ଲାଗିପାରିବ। ଓକେ, have ପରେ ଭର୍ବର ଥାର୍ଡ ଫର୍ମ ରହିଛି, ତ ଏଠି କୌଣସି ଏରର ନାହିଁ। ବୁଝିଗଲେ ନା? ଆଇ ପରେ ଆଉ ହାଜ୍କୁ ଫାଇଣ୍ଡ ଆଉଟ୍ କରିଦେବେନି, ଇଏ ପୁରା ସେଣ୍ଟେନ୍ସ ଠିକ୍ ଅଛି। ଓକେ, ସେକେଣ୍ଡ ପଢ଼ିବା, ମେନି ଏ ସ୍ପିଚଲେସ୍ ନାଇଟ୍। ମନେ ରଖିବେ many a concept, MANY, many a ଆମେ ବୟ ଲେଖିବା ନା ଆପଣଙ୍କର ମେନି ଏ ବଏଜ୍ ଲେଖାଯାଏ, ମୋତେ ଟିକେ କହିଲେ। ତ ଡେଫିନେଟଲି ମେନି ଏ ପରେ ସବୁବେଳେ ନାଉନ୍ ଯେଉଁ ବସେ ସିଙ୍ଗୁଲାର ବସେ। ଆଉ ଥରେ କହୁଛି ୟାର, ମେନି ଏ ପରେ ନାଉନ୍ ବସିଲେ ସିଙ୍ଗୁଲାର ବସିବ, କେବେ ବି ପ୍ଲୁରାଲ ବସିପାରିବ ନାହିଁ। ଆମେ ହଁ ମେନି ପରେ କ'ଣ କହିଲି, ଯଦି ମେନି ଲେଖା ହେଇଛି ମେନି ପରେ ବଏଜ୍ ଲେଖିପାରିବା। କ'ଣ କହିଲି? ମେନି ପରେ ବଏଜ୍ ଲେଖିପାରିବା, ବଟ୍ ମେନି ଏ ପରେ କେବେ ବି ବଏଜ୍ ଲେଖିପାରିବା ନାହିଁ, ଆପଣଙ୍କୁ ସିଙ୍ଗୁଲାରକୁ ଲଗେଇବା ପାଇଁ ପଡ଼ିବ। ତ ଦେଖନ୍ତୁ ୟାର, ମେନି ଏ ବୟ ଲାଗିବ, ଯେଉଁଟାକି ଏଇଟା ଠିକ୍ ହେବ, ବଟ୍ ଏଠି ନାଇଟ୍ସ କ'ଣ କରୁଛି ୟାର? ଆମକୁ ତ ନାଇଟ୍ ଲଗେଇବାର ଥିଲା। ତ ଅପସନ୍ ମନେ ରଖିବେ ବି ରାଇଟ୍ ଆନ୍ସର ଆସିବ। ଯେଉଁମାନେ ପିକ୍ କରିଥିଲେ ବହୁତ ବଢ଼ିଆ କଥା। ଏଠି ନାଇଟ୍ସ ହବନି ୟାର, ନାଇଟ୍ ହବାର ଥିଲା, ମାନେ ସିଙ୍ଗୁଲାର ଆପଣଙ୍କ ନାଉନ୍ ବସେ। କ'ଣ କହିଲି? ଆପଣ ମେନି ପରେ ସବୁବେଳେ ସିଙ୍ଗୁଲାର ନାଉନ୍ ବସେ। ଓକେ, 166କୁ ଯେ ସେ କହୁଛି ପ୍ରମିସିଂର ମିନିଂ ଆପଣ ଫାଇଣ୍ଡ ଆଉଟ୍ କରନ୍ତୁ। ସେ କହୁଛି find out the correct meaning of the underline, Babushan is a promising actor in film industry. ତ ସେ କହୁଛି ଯେଉଁ ଆପଣ ବାବୁସାନ ଥିଲେ ସେ ଗୋଟେ ପ୍ରମିସିଂ, ପ୍ରମିସିଂ ମାନେ କ'ଣ? ତ ପ୍ରମିସିଂ ମାନେ ହେଉଛି ଏଇଟା ଜମା ବି ନୁହଁ, ଚାର୍ମିଂ ନୁହଁ, ଏଣ୍ଟରଟେନମେଣ୍ଟ ନୁହଁ ନା, Showing sign, okay, କ'ଣ କହିଲି? Showing sign of being successful in future. Option D right answer. So ଏସବୁ ଭୋକାବର ସ୍କିଲ୍ ଆପଣ ଯଦି ଜାଣିଥିବେ, ପ୍ରମିସିଂ ମାନେ କ'ଣ? ପ୍ରମିସିଂ ମାନେ କ'ଣ? ସୋଇଂ ସାଇନ୍, ଆପଣ ଫ୍ୟୁଚରରେ ଆପଣ ସକ୍ସେସ୍ ହେବେ ବୋଲି ସେଟା ଶୋ କରାଉଥିବ, ତାକୁ ହିଁ ପ୍ରମିସିଂ କୁହାଯାଏ। ଓକେ, ଅପସନ୍ ଡି ମୁଁ କହିବି ସେ ଗୋଟେ ପ୍ରମିସିଂ ଟିଚର, ତ ଡେଫିନେଟଲି ସେ ଫ୍ୟୁଚରରେ ଭଲ ଏଫର୍ଟ ଆପଣମାନଙ୍କ ପାଇଁ ଦେଇପାରିବେ, ସେ କଥା ଆମେ କହିପାରିବା। ଓକେ, 166ର ଅପସନ୍ ଡି ରହିଲା। 167କୁ ଯିବା। ଓକେ, ସେ କହୁଛି ଡେସ୍ପାଇଟ୍। ଓକେ, ଆପଣ ଯେଉଁ ରହିଲା despite, okay, one should not, sorry, despise ଲେଖା ହେଇଛି, ଡେସ୍ପାଇଟ୍ ମୁଁ କହିଲି, ଡେସ୍ପାଇଜ୍ ଲେଖା ହେଇଛି। ଡେସ୍ପାଇଟ୍ ମାନେ ଅଲଗା, ଡେସ୍ପାଇଟ୍ ମାନେ କ'ଣ? ବାବଜୁଦ। ସେ କହୁଛି ଡେସ୍ପାଇଜ୍, ଓକେ, PIS ଲେଖା ହେଇଛି, ଡେସ୍ପାଇଜ୍ ଡୋର୍। ସେ କହୁଛି ଅଣ୍ଡରଲାଇନ୍ ଯେଉଁ ୱାର୍ଡ଼ ଅଛି ତାର ମିନିଂ ଆପଣ ମାନେ ଫ୍ରେଜାଲ ଭର୍ବର ତାକୁ ଫାଇଣ୍ଡ ଆଉଟ୍ କରନ୍ତୁ। ମନେ କରନ୍ତୁ, ଲୁକଅପ୍ ମାନେ ମୋତେ ଟିକେ କହିଲେ କ'ଣ? ଲୁକଅପ୍ ମାନେ କ'ଣ? I think find. କ'ଣ କହିଲେ? ଲୁକଅପ୍ ମାନେ ଆପଣ ଫାଇଣ୍ଡ, ଖୋଜିବା ସର୍ଚ୍ଚରେ ଆମେ ଲୁକଅପ୍କୁ ୟୁଜ୍ କରାଯାଏ। ଲୁକ୍ ଆଟ୍ ମାନେ କାହାକୁ ଦେଖିବା ସେନ୍ସରେ ଆମେ ଲଗାଯିବ, ତ ଏ ଦୁଇଟାକର ମିନିଂ କିଛି ନାହିଁ। Okay, look down upon, look down upon ବି ଲାଗିବନି। ଲୁକ୍ ଡାଉନ୍, ଲୁକ୍ ଡାଉନ୍ ମାନେ କ'ଣ? କାହାକୁ ଆମେ ଇରେସ୍ପେକ୍ଟିଭ ମାନେ କାହାକୁ ଆମେ ରେସ୍ପେକ୍ଟ ଦେବା ନ ସେନ୍ସରେ ନର୍ମାଲ ଲାଗେ। ଓକେ, ୱାନ୍ should not, କେହି ବି ଯେଉଁମାନେ ଆପଣ ପୁଅର ଥାନ୍ତି ତାଙ୍କୁ ରେସ୍ପେକ୍ଟ କିମ୍ବା ତାକୁ ବିହେଭିୟର ଠିକ୍ସେ ଦେବା, ସେଇ ସେନ୍ସରେ ଆପଣ ଲୁକ୍ ଡାଉନ୍ ଲଗେଇ ପାରିବେ। ଅପସନ୍ ବି ସେଇ ସେନ୍ସରେ ଲାଗିପାରିବ। ଓକେ, ମନେ ରଖିବେ, ଡେସ୍ପାଇଜ୍ ମାନେ ହେଉଛି କ'ଣ? ଡିସରେସ୍ପେକ୍ଟ ସେନ୍ସରେ ଗୋଟେ ଆସେ। ଯେଉଁମାନେ ପୁଅର ଥାନ୍ତି ତାଙ୍କୁ ଡିସରେସ୍ପେକ୍ଟ ନର୍ମାଲି କରିବା, ସେଇ ସେନ୍ସରେ ଆସିଯିବ ନା, ତ ତାକୁ ଆମେ ଲୁକ୍ ଡାଉନ୍ ଲଗେଇବା। ଲୁକ୍ ଅପ୍ ମାନେ ମୁଁ ଆପଣଙ୍କୁ କହିଛି ସର୍ଚ୍ଚ କରିବା, ଲୁକ୍ ଆଉଟ୍ ମାନେ କାହାକୁ ଦେଖିବା ସେନ୍ସରେ ଆମେ ଲଗେଇ ପାରିବା। ଓକେ, ଏବେ ଯିବା 168କୁ ଯିବା। 168ର ଆନ୍ସର ଦେବା ପାଇଁ ସମସ୍ତେ ଟ୍ରାଏ କରନ୍ତୁ। ଆନ୍ସର ଥିଲା କ'ଣ? ଲୁକ୍ ଡାଉନ୍ ଥିଲା। ଓକେ, ସେ କହୁଛି ଫେମିନିନ୍ ଜେଣ୍ଡର ଆପଣଙ୍କର ବୁଲକ୍, ମନେ କି ବୁଲକ୍ର କାଉ ବି ହେଇପାରିବ। କ'ଣ କହିଲି? କାଉ ବି ଆପଣଙ୍କ ଫେମିନିନ୍ I think ହେଇପାରିବ, ବଟ୍ ଏଠି ଅଛି ହେଇଫର ଅଛି, ତ ଆମେ ଅପସନ୍ ସି ସହିତ ଯାଇପାରିବା। କ'ଣ କହିଲେ? ହେଇଫର ଅଛି ତ ଅପସନ୍ ସି ସହିତ ଯାଇପାରିବା, ନହେଲେ ଟିକେ ଚେକ୍ କରିଦେବେ। ମୋତେ ଲାଗୁଛି ୟାର ବୁଲକ୍ର ଆପଣଙ୍କ କାଉ ବି ହେଇପାରିବ, ତା ସହିତ ହେଇଫର ବି ହେଇପାରିବ। ଓକେ, ଦେଖନ୍ତୁ, ଜେଣ୍ଡର ଉପରେ କ୍ୱେଶ୍ଚନ୍ ମାନେ ଇଏ ନାଉନ୍ ସବଜେକ୍ଟର କୋଉଟା ମେଲ୍ କୋଉଟା ଫିମେଲ୍ ଜେଣ୍ଡର ବି ଆପଣଙ୍କ ଏକ୍ଜାମରେ ପଚରା ଯାଇପାରେ। ଓକେ, ଇଏ ବି ଗୋଟେ ଆପଣଙ୍କର OSSS ଗୋଟେ କ୍ୱେଶ୍ଚନ୍ ବି କ୍ରିଏଟ୍ କରାଯାଏ। ଓକେ, ହେଇଫର ଆପଣଙ୍କ ରାଇଟ୍ ଆନ୍ସର ହେବ, ନହେଲେ ଆପଣ କାଉ ବି ଥିଲେ ଅପସନ୍ ଚୁଜ୍ କରିକି ଯାଇପାରିବେ, ବୁଲକ୍ର ଆପଣଙ୍କ ଫିମେଲ୍ ଭର୍ସନ୍ ଆପଣ କହିପାରିବେ। 169 ସେ ଆପଣଙ୍କୁ କ'ଣ କହୁଛି କଣ? Find out the subject of the sentence. ଏଇ ଯେଉଁ ସବଜେକ୍ଟ ଅଛି ଆଦେହରେ ଆପଣଙ୍କୁ, ସରି, ଏ ଯେଉଁ ସେଣ୍ଟେନ୍ସ ଅଛି ଆଦେହରେ ଆପଣଙ୍କୁ ସବଜେକ୍ଟକୁ ଫାଇଣ୍ଡ ଆଉଟ୍ କରିବାର ଅଛି। ସମସ୍ତେ କାଢ଼ି ଦେଇଥିବେ, ଠିକ୍ ଅଛି, ମୁଁ କାଢ଼ିବା ପାଇଁ ଟ୍ରାଏ କରୁଛି, ଆପଣ ଟିକେ ଦୟାକରି ବୁଝିବା ପାଇଁ ଟ୍ରାଏ କରନ୍ତୁ। ଦେଖନ୍ତୁ, ଫାର୍ଷ୍ଟ ସେଣ୍ଟେନ୍ସ ବୋଲେ in the news paper, news ପେପରରେ an interesting article appeared yesterday. କ'ଣ ଆପିୟର୍ଡ ଯଦି ଆପଣ କ୍ୱେଶ୍ଚିନ୍ କରିବେ, ହାଲାକି ଓଡ଼ିଆ ମୋତେ ଏତେ ଜଣା ନାହିଁ, ବଟ୍ ଆପଣଙ୍କୁ କହିଦେଉଛି କ'ଣ ସେନ୍ସ କହିଲି, କ'ଣ ସେନ୍ସ ଆପଣ ସେନ୍ସ ଯଦି ଏଠି ଯାହା ଦେଉଛି ତାକୁ ଆମେ କହିପାରିବା ସବଜେକ୍ଟ ବୋଲି ନେଇକି ଯାଇପାରିବା। ଦେଖନ୍ତୁ, in the newspaper an interesting article appear yesterday. କ'ଣ ଆପିୟର ହେଇଥିଲା ୟେଷ୍ଟରଡେ? ଆପଣ ଇଣ୍ଟରେଷ୍ଟିଂ ଆର୍ଟିକଲ ନା, ଜମା ବି ଇନ୍ the news paper ଲଗେଇଦେବେନି ଇଏ ଗୋଟେ ସବଜେକ୍ଟ ବୋଲି। ଆପଣଙ୍କ ସବଜେକ୍ଟ କ'ଣ ହେବ? ଆନ୍ ଇଣ୍ଟରେଷ୍ଟିଂ ଆର୍ଟିକଲ। ଦେଖନ୍ତୁ ୟାର, ମୁଁ ଏଠି ଆପଣଙ୍କର ପାର୍ଟସ ଅଫ୍ ସ୍ପିଚ୍ ବି ସବୁ ତ କହିଦେଉଛି, ଆପଣ ଜିନିଷ ବୁଝିପାରିବେ। ଦେଖନ୍ତୁ, ପାର୍ଟସ ଅଫ୍ ସ୍ପିଚ୍ ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଆର୍ଟିକଲ ଇଏ ନାଉନ୍ ହେଇଗଲା, ନାଉନ୍ ପୂର୍ବରୁ କ୍ୱାଲିଫାଇ ଯିଏ କରୁଛି ତାକୁ ଆମେ ଆଡଜେକ୍ଟିଭ କହିପାରିବା, ଇଏ ବି ଆପଣଙ୍କର ଆର୍ଟିକଲ ହେଇଗଲା। ଓକେ, ତ ସେମିତି ଆପିୟର୍ଡ ଇଏ ଆପଣଙ୍କର ଭର୍ବ ହେଇଗଲା, ଆଉ ଆପଣଙ୍କର ୟେଷ୍ଟରଡେ ଟାଇମ୍ର ଗୋଟେ ଆଡଭର୍ବ ହେଇଗଲା। କ'ଣ କହିଲେ? ଆଡଭର୍ବ ହେଇଗଲା। ତ ଆମେ କହିପାରିବା ଆନ୍ ଇଣ୍ଟରେଷ୍ଟିଂ ଆର୍ଟିକଲ ଇଏ ଆପଣ କୋଉ ଭଳିଆ କାମ କରୁଛି? ତ ସମସ୍ତେ ବୁଝିଗଲେ ଇଏ ଆପଣ କ'ଣ ଗୋଟେ ସବଜେକ୍ଟ ଭଳିଆ କାମ କରୁଛି। ଓକେ, ଆପିୟର୍ଡ ୟେଷ୍ଟରଡେ ଇଏ ତ ଆପଣ ଜାଣିଛନ୍ତି ଇଏ ଭର୍ବ ହେଇଗଲା, ଇଏ ଆପଣଙ୍କର ଆଡଭର୍ବ ହେଇଗଲା। ଓକେ, ବାକି ଆପଣ ସମସ୍ତେ ସବୁ କିଛି ବୁଝିଯାଉଥିବେ। 170 ନମ୍ବର କ୍ୱେଶ୍ଚନ୍ ସେଇ କହୁଛି find out the antonym essential. Okay, essential ମାନେ ମଧ୍ୟ ଟିକେ କହିଲି କ'ଣ? ଡେଫିନେଟଲି ଦରକାର। କ'ଣ କହିଲି? ଏସେନ୍ସିଆଲ ଆପଣଙ୍କର ଏସେନ୍ସିଆଲ ମାନେ ହେଉଛି କ'ଣ? ଦରକାର। ଆପଣଙ୍କର ତାର ଆଣ୍ଟୋନିମ୍ ବନେଇବେ କ'ଣ? ଇନ୍ ଏସେନ୍ସିଆଲ ଲଗେଇବା ପାଇଁ ପଡ଼ିବ। କ'ଣ କହିଲି? ଅନ୍ ଏସେନ୍ସିଆଲ କିଛି ହୁଏନି, UN ଆପଣ ଲଗେଇ ପାରିବେନି। ଇନ୍ ଏସେନ୍ସିଆଲ, ଓକେ, ଇନ୍ ଏସେନ୍ସିଆଲ ଇଏ ଆପଣଙ୍କର ଆଣ୍ଟୋନିମ୍ ପଚାରିଛି, ତ ଆପଣଙ୍କ ଏସେନ୍ସିଆଲ ମାନେ ଦରକାର, ଇନ୍ ଏସେନ୍ସିଆଲ ମାନେ ଦରକାର ନୁହଁ। ଅପସନ୍ ଆମେ କୋଉଟା? ବି ସହିତ ଯାଇପାରିବେ। ବାକି ଆପଣ କିଛି ମାରିବା କିଛି ଦରକାର ନାହିଁ। ଆଶା କରୁଛି ମୁଁ ଆପଣଙ୍କୁ 20ଟା କ୍ୱେଶ୍ଚନ୍ସ ବୁଝେଇଥିଲି। ଆପଣ 20ଟା କ୍ୱେଶ୍ଚନ୍ ଡେଫିନେଟଲି ଫିଲ୍ଟର କରିପାରିଥିବେ ଯେ OSSS ଯାହା ବି କ୍ୱେଶ୍ଚନ୍ସ ବନାଏ ଆପଣଙ୍କର କ'ଣ, ଆପଣ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ଭାଇ ମଷ୍ଟ, ଇଏ କମ୍ପଲସରି ପିକ୍ କରିବେ। ଟେନ୍ସର କ୍ୱେଶ୍ଚନ୍ ମଷ୍ଟ ପିକ୍ କରିବେ। ଆପଣ OSSSର ରିସେଣ୍ଟ PO paper ବି ଦେଖିପାରିବେ। ତା ସହିତ ସେମାନେ ସ୍ପେଲିଂ ଟେଷ୍ଟ, ୟାର ଇମ୍ପୋର୍ଟାଣ୍ଟ ଚାପ୍ଟର ଲେଖନ୍ତିନି, ସିଲାବସରେ କିଛି ଲେଖନ୍ତିନି ଆପଣ, ବଟ୍ ପଢ଼ିବା ପାଇଁ ପଡ଼ିବ। ସ୍ପେଲିଂ ଟେଷ୍ଟ ହେଇଗଲା। ବାକି ଆପଣ ଦେଖିପାରୁଥିବେ ଆପଣଙ୍କର ଆକ୍ଟିଭ ପ୍ୟାସିଭ ଡାଇରେକ୍ଟ ଇନଡାଇରେକ୍ଟ ସେମାନେ ପିକ୍ କରୁଛନ୍ତି। ତା ସହିତ ଆପଣ ଦେଖିପାରୁଥିବେ କିଛି ଜାଗାରେ ଏରର ପିକ୍ ଆଉଟ୍ କରୁଛନ୍ତି, କିଛି ଜାଗାରେ ଫ୍ରେଜାଲ ଭର୍ବ ବି ପିକ୍ ଆଉଟ୍ କରୁଛନ୍ତି, କିଛି ଜାଗାରେ ମୋଡାଲ ଭର୍ବ ପିକ୍ କରନ୍ତି। ଏସବୁ ଜିନିଷ ଉପରେ ଆପଣ ଧ୍ୟାନ ଦେଇକି ଟିକେ ପଢ଼ିବାର ଅଛି, because ଆଗକୁ ଆପଣଙ୍କର ARI, ଅମିନ, SFS ଯାହା ବି ଆପଣଙ୍କର ଆସିବ, ଫରେଷ୍ଟ ଗାର୍ଡ଼ ବି ହେଇଗଲା, OSSSରେ ଇଂଲିଶ ପେପର କମ୍ପଲସରି ରହିବ। ହଁ, କୋଉଥିରେ ମାର୍କ କେତେ ଭ୍ୟାରି କରିବ ସେଟା ନୋଟିଫିକେସନ୍ ଆସେ ଜଣାପଡ଼ିବ, ବଟ୍ ମନେ ରଖିବେ ଇଂଲିଶ ପେପର ଆସୁଛି ମାନେ ଟୋଟାଲ ସବୁତକ କଭର ଅପ୍ କରିବା ପାଇଁ ଟ୍ରାଏ କରିବେ। ଓକେ, ଯାହା ଯାହା ଚାପ୍ଟର ଆପଣ ଦେଖିକି ଆନାଲିସିସ୍ କରିପାରୁଥିବେ ଇଂଲିଶ ପେପରରେ କ'ଣ କ'ଣ ବନିପାରିବ, ତାକୁ ସବୁତକ ପଢ଼ିକି ଯିବେ। ଜମା ବି କେଉଁ ଜାଗାରେ ଆପଣ କହିବେନି ଯେ ସିଲାବସ୍ ଏଇଟା ଲେଖା ନାହିଁ, ମୁଁ ଏଇଟା ପଢ଼ିବି ନାହିଁ। ଆପଣ ସବୁକିଛି ପଢ଼ିକି ଯାଆନ୍ତୁ, ଡେଫିନେଟଲି ଏକ୍ଜାମରେ ଭଲ ସ୍କୋର କରିକି ଆସିପାରିବେ। ବାସ୍, ଏଇଠି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ହଁ, ଏଇଟା ଗୋଟେ କଥା, ଯେବେ ଆପଣଙ୍କ ନୋଟିଫିକେସନ୍ ଷ୍ଟାର୍ଟ ହେଇଯିବ, ବାସ୍ ଗୋଟେ 2 ଦିନ ୱେଟ୍ କରିବେ, ତାପରେ ମୁଁ ତାର ଆପଣ ସିଲାବସ୍ ୱାଇଜ୍ ପଢ଼ିବା ପାଇଁ ଷ୍ଟାର୍ଟ କରିଦେବି। ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।